ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ CST, OSSTET, SST, JT 2021-22 ପାଇଁ ବଟନୀର MCQ series ଚାଲିଛି। ତ MCQ ସିରିଜ୍ର ଆମର ଚାରିଟି କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରନ୍ତି। ତ ଆମର ଆଜି ବଟନୀର MCQ series 5 number class ଅଛି, ଯେଉଁଟାକି ଆମର ଟପିକ୍ ରହିଛି ଫଟୋସିନ୍ଥେସିସ୍ ଉପରେ। ତ ମୁଁ ଫଟୋସିନ୍ଥେସିସ୍ ଉପରୁ କିଛି ସିଲେକ୍ଟେଡ଼ MCQ question ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ଆମର ହେବାକୁ ଥିବା କ୍ଲାସ୍ର ନୋଟିଫିକେସନ୍, ସିଡ୍ୟୁଲ୍ ଆପଣମାନେ ପାଇପାରିବେ। ତା ସହିତ ଯେଉଁ କ୍ଲାସ୍ ହେଉଛି ବା MCQ class ହେଉଛି, ତାର PDF ମଧ୍ୟ କ୍ଲାସ୍ ସରିବା ମାତ୍ରକେ ଆପଣ ଏଇ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ଯେକୌଣସି ନୋଟିଫିକେସନ୍ ତାକୁ ମଧ୍ୟ ଏଇ ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ପ୍ରଥମେ ଜାଣିପାରିବେ। ତ ଆପଣ ଡେରି ନକରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଆସନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଫଟୋସିନ୍ଥେସିସ୍ ଅକର୍ସ ଇନ୍। ତ ଆମେ ସମସ୍ତେ ଜାଣିଛନ୍ତି ଫଟୋସିନ୍ଥେସିସ୍ କ'ଣ। ତଥାପି ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେଇଟା ଡିସ୍କସନ୍ କରିନେଉଛି କି ଫଟୋସିନ୍ଥେସିସ୍ ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଟାକି ଲାଇଟ୍ ଏନର୍ଜିରୁ କେମିକାଲ ଏନର୍ଜିକୁ କନଭର୍ଟ ହେଇଥାଏ। ଲାଇଟ୍ର ପ୍ରେଜେନ୍ସରେ ସେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ ଗ୍ଲୁକୋଜ୍, ଅକ୍ସିଜେନ୍ ଗ୍ୟାସ୍ରେ କନଭର୍ଟ କରିଥାଏ। ତ ଏଇଟାକୁ ଆମେ ଫଟୋସିନ୍ଥେସିସ୍ କୁହନ୍ତି, ଯେଉଁଟାକି ଆମେ ଅଲରେଡ଼ି ଜାଣିଛନ୍ତି। ଫଟୋସିନ୍ଥେସିସ୍ ଦୁଇଟା ପ୍ରୋସେସ୍ରେ ହେଇଥାଏ। ଗୋଟେ ହେଲା ଲାଇଟ୍ ରିଏକ୍ସନ୍, ଲାଇଟ୍ର ପ୍ରେଜେନ୍ସରେ ହେଇଥାଏ, ଆଉ ଗୋଟେ ହେଲା ଡାର୍କ ରିଏକ୍ସନ୍। ତ ଏଇଟା ଆମେ ଜାଣିଛନ୍ତି। ତ ଆମକୁ ଏଠି କ୍ୱେଶ୍ଚିନ୍ ଦେଇଛି କି ଫଟୋସିନ୍ଥେସିସ୍ ଅକର୍ସ ଇନ୍, ଫଟୋସିନ୍ଥେସିସ୍ କେଉଁଠାରେ ହେଇଥାଏ? ତ ଆମେ ଜାଣିଛନ୍ତି କି ଫଟୋସିନ୍ଥେସିସ୍ ଆମର ପ୍ଲାଣ୍ଟର ଯେଉଁ ଗ୍ରୀନ୍ ଲିଫ୍ ଅଛି, ସେ ଗ୍ରୀନ୍ ଲିଫ୍ରେ ହିଁ ଫଟୋସିନ୍ଥେସିସ୍ଟା ହେଇଥାଏ। କିନ୍ତୁ ପ୍ଲାଣ୍ଟର ଗ୍ରୀନ୍ ଲିଫ୍ରେ ଆମର କ୍ଲୋରୋଫିଲ୍ ନାମକ ଗୋଟେ ପିଗମେଣ୍ଟ ଥାଏ, ଯେଉଁଠିକି ଆମର ଫଟୋସିନ୍ଥେସିସ୍ ହେଇଥାଏ। ତ ଏଠି ଆମକୁ ଅପସନ୍ ଦେଇଛି କ୍ଲୋରୋପ୍ଲାଷ୍ଟ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ନ୍ୟୁକ୍ଲିୟସ୍। ତାର ସଠିକ୍ ଆନ୍ସର୍ଟି ହେଉଛି ଫଟୋସିନ୍ଥେସିସ୍ ଅକର୍ସ ଇନ୍ କ୍ଲୋରୋପ୍ଲାଷ୍ଟ, ଯେଉଁଟାକି ପ୍ଲାଣ୍ଟର ଗ୍ରୀନ୍ ଲିଫ୍ରେ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମୁଁ ଯେଉଁ ସେତେବେଳେ ଆପଣମାନଙ୍କୁ କହିଲି କି ଲାଇଟ୍ ରିଏକ୍ସନ୍ ଯେଉଁ ଆମର ହେଇଥାଏ ଲାଇଟ୍ର ପ୍ରେଜେନ୍ସରେ, ସେତେବେଳେ ଆମର ଦୁଇ ଲାଇଟ୍ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହେଇଥାଏ। ତ ସେଇଟା କେଉଁ କେମିକାଲ ଏନର୍ଜିରେ କନଭର୍ଟ ହେଇଥାଏ ନା ATP ଆଉ NADPH। ତ ଆମର ATPଟା ନା ଆମର ସରି ଲାଇଟ୍ଟା ଆମର ATP ଆଉ NADPHରେ କନଭର୍ଟ ହେଇଥାଏ। ତ ATPଟା ଯେତେବେଳେ ସିନ୍ଥେସିସ୍ ହେଉଥାଏ, ଯଦି ସେଥିରେ ଆମର ଫସ୍ଫେଟ୍ ଏଡ଼ିସନ୍ ହେଇଯିବ, ତାହେଲେ ସେଇ ପ୍ରୋସେସଟାକୁ କୁହାଯିବ ଆମର ଫଟୋଫସ୍ଫୋରାଇଲେସନ୍। ତ ଫଟୋଫସ୍ଫୋରାଇଲେସନ୍ ମଧ୍ୟ ଦୁଇ ପ୍ରକାରର। ଗୋଟେ ହେଲା ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍, ଆଉ ଗୋଟେ ହେଲା ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍। ସାଇକ୍ଲିକ୍ ମାନେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ାକର ଯେଉଁ ମୁଭମେଣ୍ଟଟା ସାଇକ୍ଲିକ୍ ମ୍ୟାନରରେ ହେଉଥିବ, ତାହେଲେ ସେଟାକୁ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ କୁହାଯିବ। ଯଦି ସେଟା ନନ୍ ସାଇକ୍ଲିକ୍ ଭଳି ହେଉଥିବ, ତାହେଲେ ସେଟାକୁ ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ କୁହାହେଉଥିବ। ତ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ ବେଳେ କ'ଣ ହୁଏ ନା କେବଳ ATP molecule ମାନେ ହିଁ ରିଡ୍ୟୁସ୍ ହେଇଥାନ୍ତି। କିନ୍ତୁ ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ ବେଳେ ବୋଥ୍ ATP ଆଉ NADPH release ହେଇଥାନ୍ତି। ତ ଏଠି ଆମକୁ କ୍ୱେଶ୍ଚନ୍ ଦେଇଛି କି ରିଡକ୍ସନ୍ ଅଫ୍ NADP। ତ ଆମେ ଜାଣିଲେ କି ଫଟୋଫସ୍ଫୋରାଇଲେସନ୍ ଦୁଇ ପ୍ରକାର, ଗୋଟେ ହେଲା ସାଇକ୍ଲିକ୍, ଗୋଟେ ନନ୍ ସାଇକ୍ଲିକ୍। ସାଇକ୍ଲିକ୍ ବେଳେ କେବଳ ATP ବାହାର ରିଲିଜ୍ ହେଇଥାଏ, କିନ୍ତୁ ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ ବେଳେ ବୋଥ୍ ATP ଆଉ NADPH release ହେଇଥାଏ। ତ ଆମର ସଠିକ୍ ଆନ୍ସର୍ଟି ହେବ reduction of NADP occurs in, ତ ସଠିକ୍ ଆନ୍ସର୍ ହେବ ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Kranz anatomy is found in the leaves of. Kranz anatomy କେଉଁ ଲିଭ୍ସରେ ଦେଖାଯାଇଥାଏ? ତ ଫାର୍ଷ୍ଟ ଆମେ ଜାଣିବା କ୍ରାନ୍ସ ଆନାଟୋମି କାହାକୁ କୁହନ୍ତି ନା Kranz anatomy is a unique structure observed in C4 plant, ଯେଉଁଟାକି C4 ପ୍ଲାଣ୍ଟରେ ଆମର କ୍ରାନ୍ସ ଆନାଟୋମିଟା ଦେଖାଯାଇଥାଏ। କ୍ରାନ୍ସ ଆନାଟୋମି ମାନେ ହେଲା ତାର ଯେଉଁ mesophyll cells are around the bundle sheath cell in ring formation, ମାନେ ବଣ୍ଡଲ ସିଥ୍ ସେଲ୍ର ଚାରିପଟରେ ମେଜୋଫିଲ୍ ସେଲ୍ ଗୁଡ଼ାକ ରିଙ୍ଗ ଫର୍ମେସନ୍ କରିକି ବା ରିଙ୍ଗ ଭଳି ତାଙ୍କୁ ରଖିଥାନ୍ତି। ସେଇ ଯେଉଁ ଷ୍ଟ୍ରକ୍ଚରଟାକୁ ଆମର ହେଉଛି ଷ୍ଟ୍ରକ୍ଚରଟାକୁ କ୍ରାନ୍ସ ଆନାଟୋମି ବୋଲି କୁହନ୍ତି, ଯେଉଁଟାକି C4 ପ୍ଲାଣ୍ଟରେ ଦେଖାଯାଇଥାଏ। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ ଦେଇଛି କି କ୍ରାନ୍ସ ଆନାଟୋମି କେଉଁ ଲିଭ୍ସରେ ଦେଖାଯାଇଥାଏ? ତ ଅପସନ୍ ଅଛି wheat, mustard, potato, sugar cane. ତ ଆମର କ୍ରାନ୍ସ ଆନାଟୋମି ଆମର ଅପସନ୍ ଡି, ଯେଉଁଟାକି ସୁଗାର କେନ୍ର ଲିଭ୍ସରେ ଆମର କ୍ରାନ୍ସ ଆନାଟୋମି ଦେଖାଯାଇଥାଏ। ତ ସୁଗାର କେନ୍ ମଧ୍ୟ ଗୋଟେ C4 ପ୍ଲାଣ୍ଟସରେ ଯାଉଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Peroxisomes are involved in which type of reaction? ପେରୋକ୍ସିଜୋମ୍ ଆମର କେଉଁ ରିଏକ୍ସନ୍ରେ ଇନଭଲ୍ଭ ହେଇଥାନ୍ତି? ତ ଅପସନ୍ ଦେଇଛି Calvin cycle, Glyoxylate cycle, glycolate cycle ନା ବ୍ୟାକ୍ଟେରିଆଲ ଫଟୋସିନ୍ଥେସିସ୍। ତ ଏହାର ସଠିକ୍ ଆନ୍ସର୍ଟି ଆମର ହେବ ଗ୍ଲାଇକୋଲେଟ୍ ସାଇକେଲ। ତ ଆମର ଯେଉଁ ପେରକ୍ସିଜୋମ୍ ଥାଏ, ସେଟା ଆମର ଗ୍ଲାଇକୋଲେଟ୍ ସାଇକେଲରେ ଇନଭଲ୍ଭ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Photo respiration involves oxidation of. Photo ରେସ୍ପିରେସନରେ କ'ଣ ଅକ୍ସିଡେସନ୍ ହେଇଥାଏ? ତ ଫଟୋ ରେସ୍ପିରେସନକୁ ମଧ୍ୟ ଆମର ଅକ୍ସିଡେଟିଭ୍ ଫଟୋସିନ୍ଥେସିସ୍ କାର୍ବନ ସାଇକେଲ କୁହାଯାଏ ବା ତାକୁ C2 photosynthesis ବୋଲି ମଧ୍ୟ କୁହାଯାଇଥାଏ। ମାନେ ଫଟୋ ରେସ୍ପିରେସନକୁ C2 photosynthesis କୁହନ୍ତି, ଆଉ ଗୋଟେ ଅକ୍ସିଡେଟିଭ୍ ଫଟୋସିନ୍ଥେସିସ୍ କାର୍ବନ ସାଇକେଲ ବୋଲି ମଧ୍ୟ ଏଟାକୁ କୁହାଯାଇଥାଏ। ତ ଆମର ଯେଉଁ ଫଟୋ ରେସ୍ପିରେସନ୍ ହୁଏ, ସେଥିରେ କ'ଣ ଅକ୍ସିଡେସନ୍ ହେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ଆମର ହେବ RuBP। ତ ଆମର ଏହାର ସଠିକ୍ ଆନ୍ସର୍ଟି ହେଉଛି RuBP। ତ RuBP ଆମର ଫଟୋସିନ୍ଥେସିସ୍, ସରି, ଫଟୋ ରେସ୍ପିରେସନରେ ଅକ୍ସିଡେସନରେ ଇନଭଲ୍ଭ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। C3 and C4 plants differ with respect to. C3 plants ଯେଉଁ ଅଛି ଆଉ ଯେଉଁ C4 plant ଅଛି, ସେମାନେ ଡିଫର ହେଇଥାନ୍ତି, ମାନେ ଦୁହେଁ ଦୁହିଁଙ୍କଠୁ କେଉଁଥିରେ ଅଲଗା ହେଇଥାନ୍ତି? ତ ଅପସନ୍ ଆମକୁ ଦେଇଛି number of ATP molecule consumed, first product, the substrate with accept carbon dioxide ନା ଅଲ୍। ନା ଏହାର ସଠିକ୍ ଆନ୍ସର୍ଟି ହେଉଛି C3 ଆଉ C4 plants both all ଦ୍ୱାରା ଡିଫର ହେଇଥାନ୍ତି। ମାନେ ନମ୍ବର ଅଫ୍ ATP କନଜ୍ୟୁମ୍ରେ ମଧ୍ୟ ତାଙ୍କର ଡିଫରେନ୍ସ ଦେଖାଯାଇଥାଏ, ଫାଷ୍ଟ ପ୍ରଡ଼କ୍ଟରେ ବି ଅଲଗା ଅଲଗା ହେଇଥାଏ, ତାର substrate with accept carbon dioxide ମଧ୍ୟ ଅଲଗା ଅଲଗା ହେଇଥାଏ। ତ ସବୁଥିରେ ଏମାନେ ଦୁହେଁ ଦୁହିଁଙ୍କଠୁ ଡିଫର କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। In Calvin cycle, first molecule, sorry, one molecule of glucose is formed from. ତ କେଲଭିନ୍ ସାଇକେଲକୁ ମଧ୍ୟ ଆମର କ'ଣ କୁହନ୍ତି? C3 cycle ବୋଲି କୁହନ୍ତି। ତ ଆମେ ଜାଣିବା କି କେଲଭିନ୍ ସାଇକେଲ କାହାକୁ କୁହନ୍ତି ନା the cycle of chemical reaction where the carbon from the carbon cycle is fixed into sugar. ଯେଉଁଥିରେ କି କାର୍ବନଟା ଆମର ସୁଗରରେ ଫିକ୍ସ ହେଇକି ରୁହେ, ସୁଗର ହେଇକି ରୁହେ, ଯେଉଁଟାକି କ୍ଲୋରୋପ୍ଲାଷ୍ଟରେ ହିଁ ହେଇଥାଏ। ମାନେ କେଲଭିନ୍ ସାଇକେଲକୁ C3 cycle ବୋଲି ମଧ୍ୟ କୁହନ୍ତି। ତ C3 ସାଇକେଲଟା ଆମର କ୍ଲୋରୋପ୍ଲାଷ୍ଟରେ ହେଇଥାଏ, ଯେଉଁଥିରେ କି କାର୍ବନଟା ଆମର ସୁଗରରେ ଫିକ୍ସ ହେଇକି ରହିଥାଏ। ତ ସେଇଟାକୁ ଆମେ କେଲଭିନ୍ ସାଇକେଲ କୁହନ୍ତି। ସେଥିରେ ସେ କ'ଣ କ୍ୱେଶ୍ଚିନ୍ ଦେଇଛି ନା in Calvin cycle one molecule of glucose is form. ଗୋଟେ ମଲିକୁଲ ଗ୍ଲୁକୋଜରୁ କ'ଣ ଫର୍ମ ହେଇଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 6 CO2, 18 ATP ଆଉ 12 NADPH। ମାନେ ଆମର କେଲଭିନ୍ ସାଇକେଲରେ ଗୋଟେ ମଲିକୁଲ ଅଫ୍ ଗ୍ଲୁକୋଜ୍, ମାନେ ଗୋଟେ ଗ୍ଲୁକୋଜ୍ ମଲିକୁଲରୁ ଏତିକି ଫର୍ମ ହେଇଥାଏ, ମାନେ ଛଅଟା କାର୍ବନ ଡାଇଅକ୍ସାଇଡ଼, 18ଟା ATP ଆଉ 12ଟା NADPH form ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Where does the light reaction takes place? Light reaction ଆମର କେଉଁଠି ହେଇଥାଏ? ତ ଆମକୁ ମୁଁ ସେତେବେଳେ କହିଥିଲି କି ଫଟୋସିନ୍ଥେସିସ୍ ଦୁଇଟା ପ୍ରୋସେସ୍ ହେଇଥାଏ, ଗୋଟେ ହେଲା ଲାଇଟ୍ ରିଏକ୍ସନ୍ ଆଉ ଗୋଟେ ହେଲା ଡାର୍କ ରିଏକ୍ସନ୍। ତ ଲାଇଟ୍ ରିଏକ୍ସନ୍ ସେ କ୍ୱେଶ୍ଚନ୍ ବି ପଚାରିଛି, ଲାଇଟ୍ ରିଏକ୍ସନ୍ କେଉଁଠି ହେଇଥାଏ? ତ ଲାଇଟ୍ ରିଏକ୍ସନ୍ ହେଇଥାଏ ଆମର ଗ୍ରାନା ଅଫ୍ କ୍ଲୋରୋପ୍ଲାଷ୍ଟ। ଆମର କ୍ଲୋରୋପ୍ଲାଷ୍ଟରେ ଯେଉଁ ଗ୍ରାନା ଅଛି, ସେଠି ଆମର ଲାଇଟ୍ ରିଏକ୍ସନ୍ ହେଇଥାଏ। ଆଉ ଆମର ଯେଉଁ କ୍ଲୋରୋପ୍ଲାଷ୍ଟରେ ଯେଉଁ ଷ୍ଟ୍ରୋମା ଅଛି, ସେ ଷ୍ଟ୍ରୋମାରେ ଆମର ଡାର୍କ ରିଏକ୍ସନ୍ ହେଇଥାଏ। ତ ଆମକୁ ଅପସନ୍ ଏଠି କ'ଣ ଦେଇଛି ନା ଗ୍ରାନା, ଷ୍ଟ୍ରୋମା, ସାଇଟୋପ୍ଲାଜମ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ସଠିକ୍ ଆନ୍ସର୍ଟି ଆମର ହେବ ଗ୍ରାନା। ତ ଗ୍ରାନାରେ ଆମର ଲାଇଟ୍ ରିଏକ୍ସନ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Non cyclic photophosphorylation result in the production of. ତ ମୁଁ ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଫଟୋଫସ୍ଫୋରାଇଲେସନ୍ କ'ଣ ନା ଫଟୋଫସ୍ଫୋରାଇଲେସନ୍ ଯେତେବେଳେ ATP synthesis ଆମର ହେଉଥିବ, ସେତେବେଳେ ଯଦି ଆମେ ଫଟୋ ଫସ୍ଫେଟ୍ ଏଡ଼ିସନ୍ ହେଇଯିବ ବା ଫସ୍ଫେଟ୍ ପ୍ରେଜେନ୍ସରେ, ଲାଇଟ୍ ପ୍ରେଜେନ୍ସରେ ଯେତେବେଳେ ଆମର ATP synthesis ହେଉଥିବ, ସେଇଟା ପ୍ରୋସେସଟା କୁହନ୍ତି ଫଟୋଫସ୍ଫୋରାଇଲେସନ୍। ତ ଫଟୋଫସ୍ଫୋରାଇଲେସନ୍ ବେଳେ କ'ଣ ହେଇଥାଏ ନା ADPଟା ATPରେ କନଭର୍ଟ ହେଇଥାଏ, ADP ATPରେ କନଭର୍ଟ ହେଇଥାଏ। ତ ଯେଉଁ ATP, ସେ କହିଛି କି ନନ୍ ସାଇକ୍ଲିକ୍ ଫଟୋ ରେସ୍ପିରେସନ୍ ବେଳେ ଆମର କ'ଣ ପ୍ରଡକ୍ସନ୍ ହେଇଥାଏ ବା କ'ଣ ବାହାରିଥାଏ? ତ ମୁଁ ସେତେବେଳେ କହିସାରିଥିଲି କି ଫଟୋଫସ୍ଫୋରାଇଲେସନ୍ ଆମର ଦୁଇ ପ୍ରକାର, ଗୋଟେ ହେଲା ସାଇକ୍ଲିକ୍ ଆଉ ଗୋଟେ ହେଲା ନନ୍ ସାଇକ୍ଲିକ୍। ତ ଆମର ଦୁଇ ପ୍ରକାର। ତ ସାଇକ୍ଲିକ୍ ବେଳେ ଆମର କେବଳ ATP ବାହାରିଥାଏ, କିନ୍ତୁ ନନ୍ ସାଇକ୍ଲିକ୍ ବେଳେ ବୋଥ୍ ATP ଆଉ NADPH ବାହାରିଥାଏ। ତ ଆମକୁ ଏଠି କ୍ୱେଶ୍ଚନ୍ ଦେଇଛି କି ନନ୍ ସାଇକ୍ଲିକ୍ ଫଟୋଫସ୍ଫୋରାଇଲେସନ୍ ବେଳେ କ'ଣ ବାହାରିଥାଏ? ତାର ସଠିକ୍ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଦେଇଛି NADH, NADPH, ATP ନା ATP and NADPH। ତାର ସଠିକ୍ ଆନ୍ସର୍ ଆମର ଏଠୁ ଆମେ ଜାଣିପାରିଲେ କି ଏହାର ସଠିକ୍ ଆନ୍ସର୍ ହେବ ATP ଆଉ NADPH, ଦୁଇଟା ଯାକ ନନ୍ ସାଇକ୍ଲିକ୍ରେ ବାହାରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
Maximum photosynthesis occur in. Maximum photosynthesis କେଉଁଠି ହେଇଥାଏ? ଅପସନ୍ ଅଛି blue light, red light, white light ଆଉ ଗ୍ରୀନ୍ ଲାଇଟ୍। ତ ଏର ସଠିକ୍ ଆନ୍ସର୍ ଆମର ହେବ ରେଡ୍ ଲାଇଟ୍। ରେଡ୍ ଲାଇଟ୍ରେ ଆମର ବେଶୀ ବା ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The first acceptor of CO2 in C4 plant. ତ C4 ପ୍ଲାଣ୍ଟରେ ଯେଉଁ ଆମର ଫଟୋସିନ୍ଥେସିସ୍ ହେଇଥାଏ, CO2କୁ first acceptor of CO2 ମାନେ CO2କୁ କିଏ ଫାଷ୍ଟ ଏସେପ୍ଟ କରିଥାଏ? ତ ଆମକୁ ଅପସନ୍ ଅଛି aspartic acid, malic acid, oxaloacetic acid ନା ଫସ୍ଫୋଇନଲ୍ ପାଇରୁଭେଟ୍ ଏସିଡ୍। ତାର ସଠିକ୍ ଆନ୍ସର୍ଟି ଆମର ହେବ ଫସ୍ଫୋଇନଲ୍ ପାଇରୁଭେଟ୍ ଏସିଡ୍, ଯେଉଁଟାକି C4 ପ୍ଲାଣ୍ଟରେ ପ୍ରଥମେ CO2କୁ ଏକ୍ସେପ୍ଟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The first product of C4 pathway is. ଆମର ଯେଉଁ C4 ପ୍ଲାଣ୍ଟରେ ଯେଉଁ ଆମର ହେଉଛି ଫଟୋସିନ୍ଥେସିସ୍ ହେଉଛି, ତ ସେଥିରେ ଆମର ଫାଷ୍ଟ ପ୍ରଡକ୍ଟଟା କ'ଣ ରହୁଛି? ତ ଅପସନ୍ ମୁଁ ଦେଇଛି PGA, DHAP, ଅକ୍ଜାଲୋ ଏସିଟେଟ୍ ନା ଫସ୍ଫୋଇନଲ୍ ପାଇରୁଭେଟ୍। ତ ଏହାର ସଠିକ୍ ଆନ୍ସର୍ ଆମର ହେବ ଅକ୍ଜାଲୋ ଏସିଟେଟ୍। ତ ଅକ୍ଜାଲୋ ଏସିଟେଟ୍ ଆମର C4 ପ୍ଲାଣ୍ଟର ଯେଉଁ ଫଟୋସିନ୍ଥେସିସ୍ ହେଉଛି, ତାର ଫାଷ୍ଟ ପ୍ରଡକ୍ଟରେ ଆମର ଅକ୍ଜାଲୋ ଏସିଟେଟ୍ ବାହାରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The two pigment system theory of photosynthesis was proposed by. ଆମ ଯେଉଁ ଫଟୋସିନ୍ଥେସିସ୍ରେ ଟୁ ପିଗମେଣ୍ଟ ସିଷ୍ଟମ୍ ଥିଓରି ଅଛି, ସେଟାକୁ ପ୍ରଥମେ କିଏ ପ୍ରପୋଜ କରିଥିଲେ ବା କିଏ ବାହାର କରିଥିଲେ? ତ ଅପସନ୍ ଅଛି ଆମକୁ ଏରୋନ୍, ବ୍ଲାକମେନ୍, ହିଲ୍ ନା ଇମର୍ସନ୍। ତାର ସଠିକ୍ ଆନ୍ସର୍ ଆମର ହେବ ଇମର୍ସନ୍। ଇମର୍ସନ୍ ଆମର ଫଟୋସିନ୍ଥେସିସ୍ରେ ଟୁ ପିଗମେଣ୍ଟ ସିଷ୍ଟମ୍ ଥିଓରି ବାହାର କରିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। H2 donor during photosynthesis is. Photosynthesis ବେଳେ H2 କିଏ ଡୋନେଟ୍ କରିଥାଏ? ତ ଅପସନ୍ ହେଉଛି ATP, NADP, NADPH ନା NADH। ତ ଏହାର ସଠିକ୍ ଆନ୍ସର୍ଟି ଆମର ହେବ କି NADPH ଆମର ଫଟୋସିନ୍ଥେସିସ୍ ବେଳେ H2କୁ ଡୋନର୍ କରିଥାଏ, ମାନେ H2କୁ ଡୋନେଟ୍ କରିଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not the part of the photosynthesis process? Photosynthesis process ରେ କୋଉଟା ଗୋଟେ ପାର୍ଟ ନୁହଁ ବା କୋଉଥିରେ ସେଥିରେ କୋଉଟା କୋଉ ପାର୍ଟଟା ସେଥିରେ ଇନଭଲ୍ଭ ନୁହଁ? ତ ଅପସନ୍ ଦେଇଛି proton transport, generation of ATP, conversion of carbon dioxide to carbohydrates ନା ଆବଜର୍ପସନ୍ ଅଫ୍ ଲାଇଟ୍। ତ ଆମର ଆବଜର୍ପସନ୍, ଆମର ଫଟୋସିନ୍ଥେସିସ୍ ବେଳେ ତ ଆମର ଲାଇଟ୍ ଆବଜର୍ବ ହେଇଥାଏ, ଜେନେରେସନ୍ ଅଫ୍ ATP ହେଇଥାଏ, conversion of carbon dioxide to carbohydrate ମଧ୍ୟ ହେଇଥାଏ। ତ ଆମର କେଉଁଟା ହେଇନଥାଏ ପଚାରୁଛି, ତାହେଲେ ପ୍ରୋଟନ୍ ଟ୍ରାନ୍ସପୋର୍ଟ ଆମର ହେଇନଥାଏ। ତ ଏହାର ସଠିକ୍ ଆନ୍ସର୍ ଆମର ହେଇଗଲା ପ୍ରୋଟନ୍ ଟ୍ରାନ୍ସପୋର୍ଟ, ଯେଉଁଟାକି ଫଟୋସିନ୍ଥେସିସ୍ ବେଳେ ଏଇ ପ୍ରୋଟନ୍ ଟ୍ରାନ୍ସପୋର୍ଟଟା ଆମର ହେଇନଥାଏ। ତ ମୁଁ ଆପଣମାନଙ୍କ ସହିତ ଆଜି 15ଟା ସିଲେକ୍ଟେଡ଼ MCQ question photosynthesis ଚାପ୍ଟରରୁ discussion କଲି। ତା ସହିତ ମୁଁ ଆପଣମାନଙ୍କ ପାଇଁ ଦୁଇଟି ଟାସ୍କ କ୍ୱେଶ୍ଚନ୍ ମଧ୍ୟ ରଖିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହୁଛି, in photosystem 1, the reaction center chlorophyll A has an absorption peak at. ଆମ ଯେଉଁ ଫଟୋସିଷ୍ଟମ୍ ୱାନ୍ରେ ତ ତାର ଯେଉଁ ଅଛି ଆମର ଆକ୍ଟିଭ୍ ରିଏକ୍ସନ୍ ସେଣ୍ଟର କେତେ ହେଇଥିବା ଦରକାର ନା ଅପସନ୍ ଅଛି 300 nm, 700 nm ଆଉ 680 ନାନୋମିଟର ବା 500 ନାନୋମିଟର। ତ ଏହାର ସଠିକ୍ ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣଙ୍କୁ ପଢ଼ିବା ପାଇଁ ବହୁତ ହେଲ୍ପ ହେବ। Thank you.